ଶୁଭ ସକାଳ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସରେ ପଞ୍ଜୀକୃତ ହେଲେ 3000 ନୂଆ ନିର୍ମାଣ ଶ୍ରମିକ। ଓଡ଼ିଶା ଶ୍ରମିକ ସାଥୀ ମୋବାଇଲ ଆପ୍ ଶୁଭାରମ୍ଭ। ଆନ୍ତର୍ଜାତିକ ଶ୍ରମିକ ଦିବସ କାର୍ଯ୍ୟକ୍ରମ ସ୍ଥାନୀୟ ଓୟୁଏଟି କୃଷି ଶିକ୍ଷା ସଦନରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଦୁଇଟି ପ୍ରମୁଖ ଶ୍ରମିକ ପ୍ରତୀକ୍ଷା ସ୍ଥାନ ଡୁଡୁମା ଏବଂ କଳ୍ପନା ଛକଠାରେ ବହୁମୁଖୀ ଶ୍ରମିକ ପ୍ରତୀକ୍ଷା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ପ୍ରଥମ ସମନ୍ୱୟ ବୈଠକ, ବିଭାଗଗୁଡ଼ିକ ସମସ୍ତ କାର୍ଯ୍ୟ ଅଗ୍ରାଧିକାର ଭିତ୍ତିରେ କରିବାକୁ ପରାମର୍ଶ। ଚଳିତ ବର୍ଷ ବିଶ୍ୱର ପ୍ରସିଦ୍ଧ ରଥଯାତ୍ରା ଜୁନ୍ 27 ତାରିଖରେ ଓ ବାହୁଡ଼ା ଯାତ୍ରା ଜୁଲାଇ 5 ତାରିଖରେ ଅନୁଷ୍ଠିତ ହେବ। ସୁନାବେଶ ଜୁଲାଇ 6 ଓ ନୀଳାଦ୍ରି ବିଜେ ଜୁଲାଇ 8 ତାରିଖରେ ହେବ। ଦେବସ୍ନାନ ପୂର୍ଣ୍ଣିମା ଜୁନ୍ 11 ତାରିଖରେ ଅନୁଷ୍ଠିତ ହେବ। ତେଣୁ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରିକୁ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପ୍ରଥମ ସମନ୍ୱୟ ବୈଠକ ଗୁରୁବାର ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ଅଟାରୀରେ ବଡ଼ ସଙ୍କଟ, ପାକିସ୍ତାନ ନିଜ ନାଗରିକଙ୍କୁ ଫେରାଇ ନେବାକୁ ମନା କଲା। ଅଟାରୀ ୱାଘାର ସୀମାରେ ଏକ ବଡ଼ କୂଟନୈତିକ ସଙ୍କଟ ଉପୁଜିଛି, କାରଣ ପାକିସ୍ତାନ ଭାରତରୁ ଫେରି ଆସୁଥିବା ନିଜ ନାଗରିକଙ୍କୁ ଗ୍ରହଣ କରିବାକୁ ମନା କରିଛି। ଭାରତୀୟ ଇମିଗ୍ରେସନ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ପାକିସ୍ତାନ ଆଜି ସକାଳ 8ଟାରୁ ନିଜର ଗ୍ରହଣ ଆକାଉଣ୍ଟ ବନ୍ଦ କରିଦେଇଛି, ଯାହାଫଳରେ ଡଜନ ଡଜନ ପାକିସ୍ତାନୀ ନାଗରିକ ସୀମାରେ ଅଟକି ରହିଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ମୋଦି କରିବେ ରୋଡ୍ ଶୋ। ଆସନ୍ତା 12 ତାରିଖରେ ଅପରାହ୍ନରେ ମୋଦି ଭୁବନେଶ୍ୱରର ଜୟଦେବ ବିହାର ଛକରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ବୋଲି ସୂଚନା ରହିଛି। ଆସନ୍ତା 12 ତାରିଖରେ ଓଡ଼ିଶା ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଏଥିପାଇଁ ବିଜେପିର ତମାମ ନେତୃତ୍ୱବୃନ୍ଦ ଓଡ଼ିଶା ଆସିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଅମିତ ଶାହା, ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥ, ହେମନ୍ତ ବିଶ୍ୱ ଭଳି ନେତା ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ଆଉ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଉପକୂଳ ସୁରକ୍ଷା ଉପରେ ସତର୍କ ଆଖି, ଅସ୍ତରଙ୍ଗ ଦେବୀ ନଦୀରେ ବଢ଼ିଲା ସୁରକ୍ଷା। ଅସ୍ତରଙ୍ଗ ଦେବୀ ନଦୀରେ ବଢ଼ିଲା ସୁରକ୍ଷା, ନଦୀ ଭିତରେ ଚାଲିଛି ଘନ ଘନ ଯାଞ୍ଚ। ପହଲଗାମରେ ଆତଙ୍କବାଦୀଙ୍କ ବର୍ବରତା ପାଇଁ ଓଡ଼ିଶାରେ ଉପକୂଳ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଦେବୀ ନଦୀ ଭିତରେ ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ ଇଣ୍ଟରସେପ୍ଟର ବୋଟ୍ ପେଟ୍ରୋଲିଂ ବଢ଼ାଇ ଦିଆଯାଇଛି। ଅସ୍ତରଙ୍ଗ ସାମୁଦ୍ରିକ ଥାନା ସହ ଇଣ୍ଟରସେପ୍ଟର ବୋଟରେ କାର୍ଯ୍ୟରତ ତଟବାହୀ କର୍ମଚାରୀ ନଦୀରେ ପଇଁତରା ମାରୁଛନ୍ତି। ପରବର୍ତ୍ତୀ ଖବର, ଶୁକ୍ରବାର ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ, ବୋର୍ଡ ୱେବସାଇଟରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଅପେକ୍ଷାର ଘଟିଲା ଅନ୍ତ। ଶୁକ୍ରବାର ପ୍ରକାଶ ପାଇବ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ରେଜଲ୍ଟ। ଶୁକ୍ରବାର ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏନେଇ ଗୁରୁବାର ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଛାତ୍ରଛାତ୍ରୀ ସନ୍ଧ୍ୟା ୬ଟା ପରେ ବୋର୍ଡର ଅଫିସିଆଲ ୱେବସାଇଟ୍ www.bseodisha.inରେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। ପରବର୍ତ୍ତୀ ଖବର, ଦେଶରେ 17 ମହିଳା ଏମ୍ପି ବିଧାୟକ ବିଲିୟନେୟାର, 28 ପ୍ରତିଶତଙ୍କ ନାଁରେ ଅପରାଧିକ ମାମଲା। ଭାରତରେ 17 ଜଣ ମହିଳା ଏମ୍ପି ଏବଂ ବିଧାୟକ ହେଉଛନ୍ତି ବିଲିୟନେୟାର। ସେହିପରି ଦେଶରେ 28% ମହିଳା ଜନପ୍ରତିନିଧିଙ୍କ ନାଁରେ ଅପରାଧିକ ମାମଲା ରହିଥିବା ନେଇ ନିର୍ବାଚନ ସଂସ୍କରଣ ଦିଗରେ କାର୍ଯ୍ୟ କରୁଥିବା ସଂଗଠନ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଏଡିଆର୍ ପକ୍ଷରୁ ବୁଧବାର ଜାରି ଏକ ରିପୋର୍ଟରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀ ସରକାରଙ୍କ ବଡ଼ ଘୋଷଣା, ଧାର୍ମିକ ସ୍ଥଳ ଏବଂ ସ୍କୁଲରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ଉପରେ ରୋକ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସମସ୍ତ ଧାର୍ମିକ ସ୍ଥଳରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଗୁରୁବାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗୁରୁବାର ଏକ ମୌଳିକ ବୈଠକ ଡକାଯାଇଥିଲା। ଏହି ବୈଠକରେ ଦିଲ୍ଲୀର ସମସ୍ତ ଡିଏମ୍, ଡିସି ଏବଂ ଡିସିପି ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ବିଏମ୍ସିରୁ ଏକାଥରେ ଅବସର ନେଲେ 16 କର୍ମଚାରୀ। ଚଳିତ ମାସରେ ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିରୁ ଅବସର ଗ୍ରହଣ କଲେ 16 ଜଣ କର୍ମଚାରୀ। ସେମାନଙ୍କ ମଧ୍ୟରୁ 12 ଜଣ ନିୟମିତ କର୍ମଚାରୀ ହୋଇଥିବା ବେଳେ ଦୁଇ ଜଣ ଡିଏଲ୍ଆର୍ ଏବଂ ଦୁଇ ଜଣ ସିଏଲ୍ଆର୍। ଏହି ଉପଲକ୍ଷେ ବୁଧବାର ବିଏମ୍ସି ରିକ୍ରିଏସନ୍ ବ୍ଲକ ପକ୍ଷରୁ ଏକ ଅବସରକାଳୀନ ସଭା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, ୟୁକ୍ରେନରେ ପାଞ୍ଚଟି ଅଞ୍ଚଳରେ ରୁଷ ଭୟାବହ ଆକ୍ରମଣ, 170 ଡ୍ରୋନ୍ ଏବଂ ପାଞ୍ଚ କ୍ଷେପଣାସ୍ତ୍ର କରିଥିଲା ବ୍ୟବହାର। ରୁଷ ୟୁକ୍ରେନ ଓଡେସା ସହର ସମେତ ପାଞ୍ଚଟି ଅଞ୍ଚଳରେ ଏକ ବଡ଼ ଡ୍ରୋନ୍ ଆକ୍ରମଣ କରିଛି। ଗୁରୁବାର ଭୋର ସମୟରେ ଏହି ଆକ୍ରମଣ କରାଯାଇଥିଲା। ରୁଷ ଏହି ଡ୍ରୋନ୍ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ 15 ଜଣ ଆହତ ହୋଇଛନ୍ତି। ୟୁକ୍ରେନର ଜରୁରୀକାଳୀନ ସେବା କରିଛି ଏକ କୃଷ୍ଣସାଗର ଉପକୂଳ ଥିବା ୟୁକ୍ରେନର ବନ୍ଦର ସହରରୁ ରୁଷ ଜାଣିଶୁଣି ଟାର୍ଗେଟ କରିଛି।